ଶାନ୍ତିଲତା ପଣ୍ଡା, ଚୁଡ଼ଂସାଇ। 6 ବର୍ଷର ହେଇଥିଲି ଭାଇନା, ସେତିକିବେଳେ ମୁଁ ଆମ ପଡ଼ିଶା ଘର ଲୋକ ସବୁ ଆସୁଥିଲେ। ମୁଁ କହିଲି, ମୁଁ ଟିକେ କେମିତି ଜଗାକୁ ଦେଖିବାକୁ ଯାଆନ୍ତି। ମୋ ବୋଉ କହିଲା, ତୁ ଏତେ ଛୋଟ ପିଲା, ତୁ ଯାଇପାରିବୁନି। ସେ ବଡ଼ ବୋଉ କହିଲା, ଆଉ ହଁ, ମୁଁ ତାକୁ ନେଇଯିବି, ସେ ଏତେ କାନ୍ଦୁଛି, ମୁଁ ତାକୁ ନେଇଯିବି। ଆସିଲା ବେଳକୁ ଭାଇନା ରଥ ଲାଗିଗଲାଣି ଗୁଣ୍ଡିଚା ଘରେ। ସେଇଠୁ ସେ ରଥ ତଳେ ଶୋଇଲୁ। ମୁଁ ଆଉ କିଛି ଜାଣିନି। ମୁଁ କହିଲି, ଜଗା, ତୁ ଟିକେ ମୋତେ ତୋ ପାଖରେ ରଖନ୍ତୁନି, ମୁଁ ଟିକେ ତୋ ପକ୍କା ଘର ଦେଖନ୍ତି, ଏଇଆ କହିଥିଲି ଭାଇନା। ସିଏ ମୋତେ ପୁରୀ ଆଣିଲା। ପୁରୀ ଆଣିକିରି ମୁଁ 30 ବର୍ଷରେ ବିଧବା ହେଲି। ବହୁତ କଷ୍ଟ, ପିଲା ଝିଅ 3ଟା, ପୁଅ ଗୋଟେ। ବହୁତ କଷ୍ଟରେ ଏଇଠି ମନ୍ଦିରରେ ସେ ଚାକିରି କରିଥିଲେ। ପେନସନ୍ ଫେନସନ୍ ସେତେବେଳେ କିଛି ହେଇନଥିଲା। ବହୁ କଷ୍ଟରେ ଭାଇ ସବୁ ଇଏ କରିକିରି ମୁଁ କହିଲି, ଜଗା, ତୁ କ'ଣ କରିବୁ, ମୋର ଆଉ କିଛି ଉପାୟ ନାହିଁ, ମୁଁ କେମିତି ଏମାନଙ୍କୁ ଚଳେଇବି, କ'ଣ କରିବି? ତାପରେ ମୋ ଭାଇ ଆସିକିରି ସମସ୍ତଙ୍କୁ ରଖିଲା। ରଖିକିରି ସେଇଠୁ ଝିଅମାନଙ୍କୁ ବାହାର କରିବାକୁ ଆସି ମନ୍ଦିରରେ ସବୁବେଳେ କାନ୍ଦେ, ମୁଁ କ'ଣ କରିବି, କେମିତି କ'ଣ, କିଛି ନାହିଁ। ତାପରେ ପେନସନ୍ ହେଇଗଲା। ଆଉ ତାପରେ ଝିଅମାନେ ଭଲରେ ଭଲରେ ସବୁଠାଇ ବାହାର ହେଲେ। ଆଉ ଏବେ ବି ମୋର ଆଖି ଅପରେସନ୍ ହେଇଥିଲା। ମୋତେ ଖାଲି ଡର ମାଇଲା, ମୋ ଦେହ ମୁଣ୍ଡ ଖାଲି ଥରିଲା। ମୋତେ ସେ ଡାକ୍ତର ଫେରେଇ ଦେଲା, କହିଲା, ଯାହା ହରି ତୁମେ ଏମିତି ଥରୁଛ। ମୁଁ କହିଲି, ଜଗା ଆଉ କାହ୍ନା, ତୁମେ ଯଦି ମୋତେ ଫେରେଇ ଦେବ, ମୋତେ ତ ଦେଖାଯାଉନି, ମୁଁ ମନ୍ଦିର କେମିତିକା ଯିବି, କ'ଣ କରିବି? ଆଉ ମାନେ ସିଏ ଏମିତି ହେଲା ଯେ ମୋ ଛାତି ଉପରେ ଆସିକି ସାଙ୍ଗେ ସାଙ୍ଗେ ବସିଗଲା, ମୋର ଦେହ ମୁଣ୍ଡ ଥରା ସବୁ କମିଗଲା। ତାପରେ ଅପରେସନ୍ ହେଇକିରି ମୁଁ ଆସିଲି। ଆଉ ଏଇ ମୋର ଅନୁଭୂତି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ? ଜୀବନରେ ବହୁତ ଦୁଃଖ, ଆପଣ ବହୁତ ଦୁଃଖ ଜୀବନରେ ସହିଛନ୍ତି। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ, ବାର୍ତ୍ତା ଦେବାକୁ?
ମୁଁ ଟିକେ ଖାଲି ନଦିଆ ଗୀତଟା ବୋଲି।
ଗୋଟିଏ ପଦ।
ହଁ, ଗୋଟିଏ ପଦ।
ତାକୁ କାହିଁ ଧରୁଛ?
ସଖିଲୋ ନଦିଆ ନଗର ହେ ବନ୍ଧାର, ସଖିଲୋ ନଦିଆ ନଗର ହେ ବନ୍ଧାର, ନଦିଆର ଚାନ୍ଦ ସେଇ ନଦିଆ ନନ୍ଦ ସେଇ, ନଦିଆର ଚାନ୍ଦ ସେହି ନଦିଆ ନନ୍ଦ ସେଇ, ତା ବିହୁନେ ନଦିଆ ଯେ ହେ ବନ୍ଧାର, ସଖିଲୋ ନଦିଆ ନଗର ହେ ବନ୍ଧାର। ସେ ମୋ ପରାଣ ଧନ, ସେ ମୋ ଜୀବନ, ସେ ମୋ ପରାଣ ଧନ, ସେ ମୋ ଜୀବନ, ତା ବିହୁନେ କେମିତି କାଟିବି ଦିନ ଲୋ ସଖିଲୋ ନଦିଆ ନଗର ହେ ବନ୍ଧାର, ସଖିଲୋ ନଦିଆ ନଗର ହେ ବନ୍ଧାର, ନଦିଆର ଚାନ୍ଦ ସେହି ନଦିଆ ନନ୍ଦ ସେହି, ତା ବିହୁନେ ନଦିଆ ଯେ ହେ ବନ୍ଧାର, ସଖିଲୋ ନଦିଆ ନଗର ହେ ବନ୍ଧାର।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ହେ ଭାଇ ଭଉଣୀମାନେ, ସମସ୍ତେ ଆମ ଏ ଭାରତବର୍ଷର ମଉଡ଼ମଣି ଶ୍ରୀ ଜଗନ୍ନାଥଙ୍କୁ ସମସ୍ତେ ଆରାଧନା କର, ସମସ୍ତେ ଦେଖ, ସମସ୍ତଙ୍କର ଦୁଃଖ ସୁଖ ଭିତରେ ସିଏ ରହିବ, ସମସ୍ତଙ୍କ ଦୁଃଖ ବୁଝିବ, ସମସ୍ତଙ୍କୁ ଭଲରେ ରଖିବ। ଏ ସକାଳୁ ଉଠିଲେ ସମସ୍ତେ ମୁଣ୍ଡିଆ ମାର, ଏ ସଂସାରକୁ ସୁଖ କରନ୍ତୁ, ଏ ସଂସାର ମଙ୍ଗଳ ହେଉ, ସମସ୍ତଙ୍କ ଆରୋଗ୍ୟ ହୁଅନ୍ତୁ ପ୍ରଭୁ, ଏତିକି ମୋର ପ୍ରାର୍ଥନା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ 3ଟା ରାତିରୁ ନାଇଁ ଆପଣ
ଚୁଡ଼ଙ୍ଗ ସହିତ ଯିବ କାହିଁ ଏତେ କାଉଳା? ଟିକେ ସିଧା ରୁହ, ସିଧା ଦେଖିଲ। ହଁ, ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ?
2ଟା ରାତିରୁ ଭାଇନା ଉଠିକିରି ମୁଁ ଗାଧେଇକିରି ଆସି 3ଟାରେ ଜଗନ୍ନାଥଙ୍କ ଟିଭି ଲଗାଏ। ମୁଁ ଦିଅଁ ପୂଜା କରେ ତାଙ୍କର, ଅମିତା ମାଙ୍କର ତାଙ୍କ ଭଜନ କୀର୍ତ୍ତନ, ନମିତା ମାଙ୍କର ତାଙ୍କ ଭଜନ କୀର୍ତ୍ତନ ସବୁ ଶୁଣେ। ତାପରେ 5ଟା ବାଜିଲେ ମନ୍ଦିର ଆଳତି ଦେଖିବାକୁ ଆସେ। ଆଉ କାର୍ତ୍ତିକ ମାସରେ 2ଟାରେ ଯେତେବେଳେ হয় ଆଉ ଆସେ। ଆଉ ତାପରେ ଏଇନେ ସକାଳୁ ଗଲେ ଭାଗବତ ଟିକେ ବୋଲିକିରି ଫେର ସେ ଜୟ ଜଗନ୍ନାଥ ଟିଭି ଦେଖିକିରି ବସି ଦେଖେ। ତାପରେ 10ଟା 11ଟା ହେଲେ ବନ୍ଦ କରିଦିଏ, ଫେର 5ଟା ବେଳକୁ ଲଗାଏ, ଲଗେଇ ଦେଖେ। ଆଉ ସବୁ ଆଳତି ଫାଳତି ଦିଅଙ୍କର, ଏଠି ବାଟମଙ୍ଗଳାଙ୍କର, କାକୁଡ଼ି ଖାଇଙ୍କର, ସମସ୍ତଙ୍କର ଦେଖେ।
ମାନେ ମହାପ୍ରଭୁ ଜଗନ୍ନାଥ ଆପଣ ଗୋଟେ ସାଥୀ ଭାବରେ ମିଳିଯାଇଛନ୍ତି।
ଆଜ୍ଞା ପ୍ରଭୁ, ମୋର କେହି ଆଶା ଭରସା ନାହିଁ, ସେଇ ମୋର ଜୀବନ, ସେଇ ମୋର ଧନ, ସେଇ ମୋର ପରାଣ ପ୍ରଭୁ। ମୁଁ 30 ବର୍ଷରେ ରାଣ୍ଡ ହୋଇ ତାରି ଭରସାରେ ପ୍ରଭୁ ଆଜି ଯାଏଁ ଦିନ କାଟି ଆସିଲାଣି। ତିନି ତିନିଟା ଝିଅ ମୁଁ କେମିତି ବାହା କରିବି ବୋଲି ମୋର ମୁଣ୍ଡରେ ମୁଁ ମୋ ପାଗଳ ହେଇଯାଏ।
କ'ଣ କରିବି, କେମିତି ବାହା କରିବି, କିଛି ନାହିଁ ମୋର। ଏଥିପାଇଁ ପ୍ରଭୁ ସବୁ।
ସେଥିପାଇଁ କେବେ ଦୁଃଖ କରନ୍ତୁନି। ଗୋଟିଏ କଥା ହେଲା, ଆପଣ ହେଉଛନ୍ତି, ଆପଣଙ୍କୁ କ'ଣ କୁହାଯିବ, ଏ ଯେଉଁ 30 ବର୍ଷରେ ବିଧବା ହେଇ ଘର ସଂସାର ଚଳେଇ ପିଲାମାନଙ୍କୁ ମଣିଷ କରି, ଏ ଛୋଟିଆ କଥା ନୁହେଁ। ସତ କଥା କହିବାକୁ ଗଲେ କୃଷ୍ଣ ବିଧବା ବୋଲି କୁହାଯାଏ। କୃଷ୍ଣ ବିଧବା ଯେତେ ନାରୀ ମୋତେ ବରିଲେ ତପ କରି, ମୁଁ ତାଙ୍କ ପୁରାଇବି ଆସ, ଯେଣୁ ମୋ ଭକତ ବିଶ୍ୱାସ। ତେଣୁ ମହାପ୍ରଭୁ ଯେଉଁଠି ଅଛନ୍ତି, ତାଙ୍କର ଆଉ କେହି ନାହାନ୍ତି ବୋଲି କହିବାକୁ ନାହିଁ। ତେଣୁ ସମୟ ତାଙ୍କୁ ଦେଖି କଟିଯାଉଛି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ସକାଳ ହେଲେ ସବୁ।